ସୁନା ଚୋରାଚାଲାଣ ମାମଲାରେ ଗିରଫ ହୋଇଥିବା ଅଭିନେତ୍ରୀ ରାନ୍ୟା ରାଓଙ୍କ ବାପା ଡିଜିପି ରାମଚନ୍ଦ୍ର ରାଓଙ୍କ ବିରୋଧରେ ବି ତଦନ୍ତ ଚାଲିଛି। କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ତଦନ୍ତ ପରେ ତାଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯାଇଛି। ମାର୍ଚ୍ଚ 6, 2025ରେ ବାଙ୍ଗାଲୁରୁରେ ଡିଆର୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଚିଠିରେ ରାନ୍ୟା ରାଓ ଦାବି କରିଥିଲେ ଯେ ତାଙ୍କ ଉପରେ ମିଥ୍ୟା ମାମଲା ରୁଜୁ କରାଯାଇଛି। 12.56 କୋଟି ଟଙ୍କା ମୂଲ୍ୟର 14.2 କେଜି ସୁନା ନେଇ ଦୁବାଇରୁ ଫେରୁଥିବା ବେଳେ ମାର୍ଚ୍ଚ 3 ତାରିଖରେ ବାଙ୍ଗାଲୁରୁ ବିମାନ ବନ୍ଦରରୁ ରାନ୍ୟାଙ୍କୁ ଗିରଫ କରାଯାଇଥିଲା। ବାଙ୍ଗାଲୁରୁରେ ଡିଆର୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ତାଙ୍କ ଉପରେ ମିଥ୍ୟା ମାମଲା ରୁଜୁ କରାଯାଇଛି ବୋଲି ଦାବି କରିଛନ୍ତି ରାନ୍ୟା ରାଓ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଅଧିକାରୀମାନେ ତାଙ୍କୁ ମାଡ଼ ମାରିବା ସହ କିଛି ଖାଲି ଏବଂ ପୂର୍ବ ଲିଖିତ ଦସ୍ତାବିଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।